ରାଉରକେଲାର ପ୍ରଯୋଜକ ମଞ୍ଜୁରାଣୀ ପ୍ରଧାନଙ୍କର ଏଇ ଯେଉଁ ବ୍ୟାନର ନାମ ଦେଇଛନ୍ତି ମଞ୍ଜୁରାଣୀ ଫିଲ୍ମସର ପ୍ରଥମ ଅବଦାନ ଡାକି ଡାକି ଧନ ଧନ କ'ଣ ଧନ ଧନ ଡାକି ଗଲା ମୋର ଜୀବନ। ସ୍ପେଶିଆଲି ନାଁଟା ବହୁତ ବଢ଼ିଆ ଲାଗୁଛି, ଫିଲ୍ମରେ ନାଁଟା ବହୁତ ସୁନ୍ଦର ହେଇଛି। ଜଗନ୍ନାଥ ଉପରେ ଆପଣମାନେ ଭାବୁଥିବେ ଏଇଟା ହେଇଛି। ନିଶ୍ଚିତ ଆମେ ସବୁ ଜିନିଷ ଜଗନ୍ନାଥଙ୍କୁ ନେଇ କରୁଛେ। ଦୁନିଆରେ ଯାହା ଚାଲିଛି ଜଗତନାଥ ଜଗନ୍ନାଥ ଦ୍ୱାରା ହିଁ ଚାଲିଛି। ତେଣୁ ଏଥିରେ ମୋତେ ଗୋଟେ ଭଲ ଚରିତ୍ରଟେ ମିଳିଛି। ମନ୍ମୟ ଯିଏ ନିର୍ଦ୍ଦେଶକ, ସେ ମୋତେ କହିଛନ୍ତି, ଭୂପତି, ଏଇଟା ଗୋଟେ ବଢ଼ିଆ କ୍ୟାରେକ୍ଟରଟା ଆପଣ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୁଁ ବି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଜି ଆମର ହନୁମାନ ବାଟିକା ଭିତରେ ମହୁରତ ହେଉଛି। ମହୁରତ ବି ଏଇନେ ସରିଲା ଆଉ ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ଼, ସୁଟିଂ ଅପେକ୍ଷାରେ ଅଛନ୍ତି। ଆମେ ବି ଆଜି ସୁଟିଂ ଷ୍ଟାର୍ଟ କରୁଛୁ। ଏଇ ଫିଲ୍ମରେ ଆପଣ ଦେଖିବେ, ଏଇଟା ଜଗନ୍ନାଥଙ୍କ ନାଁରେ ଆପଣ ଭାବୁଥିବେ ଖାଲି ବୋଧେ ପୌରାଣିକ ଜିନିଷ ଥିବ, ନାହିଁ, ଏଥିରେ ବହୁତ ପ୍ରକାର ଜିନିଷ ଅଛି। ଏଥିରେ ରୋମାନ୍ସ ଅଛି, ଇମୋସନ୍ ଅଛି, ଟ୍ରାଜେଡ଼ି ଅଛି, ଫାଇଟ୍ ଅଛି, ବହୁତ ଭଲ ଜିନିଷ ଅଛି। ଆପଣ ଦେଖିଲେ ଜାଣିପାରିବେ। ସୁନ୍ଦର ଫିଲ୍ମଟି ହେବ ବୋଲି ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ସାମ୍ନାରେ ଆଜି ମହୁରତ କରୁଛୁ। ସେଇ ଜଗନ୍ନାଥ ଭରସା, ଆପଣମାନେ ହିଁ ଭରସା। ଆପଣମାନେ ତ ଥିଲା ପରେ ଏ ସିନେମାକୁ ଆପଣ ଯାହା ମତାମତ ଦେବେ, ଆମେ ତ ଆଦର ସହିତ ଗ୍ରହଣ କରିବୁ। ଜୟ ଜଗନ୍ନାଥ।
ସାର୍, ଟିକେ ପରିଚୟ ଆପଣଙ୍କ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ମୁଁ ଏଇ ଜଗନ୍ନାଥଙ୍କ ଜଣେ ସେବକ। ଆଜିର ଏଇ ବହୁତ ଫିଲ୍ମର ଧନ ଧନ ଡାକି ମୋର ଗଲା ଯଥେଷ୍ଟ ଭଲ ଲାଗୁଛି କଥାଟି। ଏତିକି ଡାକିବା ଅନେକଙ୍କ ଭାଗ୍ୟରେ ପ୍ରାୟ ଆସେ ନାହିଁ। ତେବେ ଏଇ ଚଳଚ୍ଚିତ୍ରରେ ମୁଁ ଜଣେ ଜଗନ୍ନାଥଙ୍କ ପୂଜକ ହିସାବରେ ଚରିତ୍ରଟିଏ କରିଛି। ତେଣୁ ଦୋଷାଦୋଷ ଥିଲେ ଆପଣମାନେ ସହୃଦୟରେ କ୍ଷମା କରିବେ ଏବଂ ଗ୍ରହଣ କରିବେ। ଏଇଟା ପ୍ରସ୍ତୁତ ହେଇ ଆପଣମାନଙ୍କ ପାଖକୁ ହିଁ ଯାଉଛି ଏବଂ ରାଉରକେଲା ଏଇଟା ପ୍ରଥମ ଅବଦାନ। ଆମେମାନେ ଆସିଛୁ ଏଠି ସେଇ କାମରେ। ତେଣୁ ଆପଣମାନଙ୍କର ଶୁଭେଚ୍ଛା ଓ ସଦିଚ୍ଛା କାମନା କରୁଛୁ। ଏଇଟା ଆପଣଙ୍କ ପାଖକୁ ଯେତେବେଳେ ଯିବ, ଦୟାକରି ତାକୁ ଦେଖିବେ। ମୁଁ ମତାମତ ଦେବାକୁ ମୋର ଅନୁରୋଧ।
ସାର୍, ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ କ'ଣ ନୂଆ ଅଛି? ଦର୍ଶକଙ୍କୁ ନୂଆ କ'ଣ ଅଛି?
ଏଥିରେ ଆଜ୍ଞା କଥା ହେଉଛି, ଜଗନ୍ନାଥଙ୍କ ପ୍ରତି ଭକ୍ତି ଅନେକ ଦିନୁ ଆଜି ପର୍ଯ୍ୟନ୍ତ ଚିରାଚରିତ୍ର ଭାବରେ ଗଢ଼ି ଚାଲିଛି। ହେଲେ କଥାଟା ହେଉଛି ଏଠି ଯେ ସେଇ କେହି ଜଣେ ତା ମନ ଭିତରେ ସବୁବେଳେ କହୁଛି ଯେ ଧନ ଧନ କହି ମୋର ଯାଉଛି। ଏଇଟା ହେଉଛି ତାର ଭାବନା। ପ୍ରଭୁଙ୍କୁ ସବୁବେଳେ ସେ ତା ନିଜର ପିଲା ହିସାବରେ ଗ୍ରହଣ କରିନେଇଛି। ତାକୁ ସବୁ କ୍ଷେତ୍ରରେ ତାକୁ ରଖି ସେ ତାର ଉପାସନା କରିଚାଲିଛି ଏବଂ ସେବା ବି କରିଚାଲିଛି। ତେଣୁ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆପଣମାନେ ସେ ପ୍ରଭୁଗତ ପ୍ରାଣ ହୁଅନ୍ତୁ ଏବଂ ତାଙ୍କରି ସେବାରେ ନିଜକୁ ନିୟୋଜିତ କରନ୍ତୁ। ଦେଖିବେ ଆପଣ ବି ଦିନେ କେଉଁଠୁ କେଉଁ ପର୍ଯ୍ୟନ୍ତ ଯିବେ।
ଭାଇ। ନମସ୍କାର, ମୁଁ ଥିନ୍। ବର୍ତ୍ତମାନ ଆମେ ରାଉରକେଲାରେ ଅଛୁ। ଗୋଟେ ନୂଆ ଓଡ଼ିଆ ସିନେମା ହେଉଛି, ଯାହାର ମନ୍ମୟ ମୋ ସାନ ଭାଇ କରୁଛି। ଭଲ କାହାଣୀ, ନିଛୁକ ଓଡ଼ିଆ ରଙ୍ଗର, ଓଡ଼ିଆର ଛୁଙ୍କ ଦେଇକି ଗୋଟେ ସିନେମାଟା ହେଉଛି। ଆଶା କରିବି ଏ ସିନେମା ସବୁ ସିନେମା ଅପେକ୍ଷା ଟିକେ ଡିଫରେଣ୍ଟ ଅଛି। ତା ଦେହରେ ସବୁ ଜିନିଷ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଏଭଳିଆ ସିନେମା ଆଗରୁ କେବେ ହେଇନି କି ହେବନି। ଏଭଳିଆ ସିନେମା ପ୍ରଥମ କରି ହେଉଛି। ଆଶା କରିବି ଦର୍ଶକମାନଙ୍କୁ ନିଶ୍ଚୟ ଦେଖନ୍ତୁ ଏବଂ ପୁରା ଏଣ୍ଟରଟେନମେଣ୍ଟ ଫୁଲ୍ ଖୋରାକଟା ନିଅନ୍ତୁ। ରହିଲି, ନମସ୍କାର।
ଆମେ ଆଜି ଗୋଟେ ମୁହୂର୍ତ୍ତରେ ଅଛୁ। ମଞ୍ଜୁରାଣୀ ଫିଲ୍ମସର ପ୍ରଥମ ଅବଦାନ ଧନ ଧନ ଡାକି ଗଲା ମୋର ଜୀବନ। ଏ ଫିଲ୍ମଟି ଧନ ସମ୍ପତ୍ତି ଆଉ ଜୀବନ କହିଲେ ଆମେ ପ୍ରଭୁ ଜଗନ୍ନାଥଙ୍କୁ କେବଳ ବୁଝାଉ, ଆଉ କିଛି ନାହିଁ। ଏ କାହାଣୀଟିରେ ଗୋଟେ କଥା ହେଲା ଯେ ଜଗନ୍ନାଥଙ୍କ କୃପା ଥିଲେ ପୃଥିବୀରେ ଅସମ୍ଭବ, ତାର ଏକ ଜ୍ୱଳନ୍ତ ଉଦାହରଣ କାହାଣୀଟିରେ ପର୍ଯ୍ୟବସିତ।
ତାକୁ ନିର୍ଦ୍ଦେଶନା ଯିଏ ଦେଇଛନ୍ତି ତାଙ୍କ ନାଁ ହେଲା ମନ୍ମୟ ମହାପାତ୍ର ସାର୍, ଆଉ ପ୍ରଯୋଜନା ଯିଏ କରିଛନ୍ତି ସିଏ ହେଲେ ଶ୍ରୀମତୀ ମଞ୍ଜୁରାଣୀ ପ୍ରଧାନ। ଆଶା କରିବି ସମସ୍ତେ ଏ ଫିଲ୍ମଟିକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଦେଖିବେ।
ଜୟ ଜଗନ୍ନାଥ। ମୁଁ ଆକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ। ଆଜି ରାଉରକେଲା ମାଟିରେ ମୁଁ ବଡ଼ ଅବଦାନ ପାଇଛି। ମଞ୍ଜୁରାଣୀ ଫିଲ୍ମସ୍ ବ୍ୟାନରରେ ଲିଡ୍ କ୍ୟାରେକ୍ଟର ମାଧ୍ୟମରେ ମୁଁ କରୁଛି। ଏହାକୁ ଡାଇରେକ୍ଟର ଭାବେ ସହିତ ମନ୍ମୟ ମହାପାତ୍ର। ଏ ଫିଲ୍ମଟି ଆଶା କରୁଥିଲି କେବେ ଏ ଫିଲ୍ମଟି ହେବ, କିନ୍ତୁ ଆଜି ମୁଁ ବହୁତ ଖୁସି ଅଛି। ଏ ଫିଲ୍ମଟି ଆଜି ଶୁଭ ମୁହୂର୍ତ୍ତ ହେଇଛି ଆମର ହନୁମାନ ବାଟିକାଠାରେ। ଏ ଫିଲ୍ମଟିକୁ ଆପଣ ଦେଖନ୍ତୁ ଏବଂ ଭଲ ପାଇବା ଦେବେ। ହଲରେ ରିଲିଜ୍ ହେଲା ପରେ ଆପଣ ଜଣାଇବେ କେମିତି ଫିଲ୍ମଟା ହେଇଛି। ଜୟ ଜଗନ୍ନାଥ।
ମଞ୍ଜୁରାଣୀ ଫିଲ୍ମସର ଆଜି ଶୁଭ
ରଖିଦେଇକି ଆସିବା ଗାଡ଼ି ଭିତରେ।
ଏ ଫିଲ୍ମଟି ଯେମିତି ସୁପର ଡୁପର ହିଟ୍ ହଉ, ଆଗକୁ ବଢ଼ୁ।
ନମସ୍କାର, ଆପଣଙ୍କ ପ୍ରିୟ ନିର୍ଦ୍ଦେଶକ ମନ୍ମୟ ମହାପାତ୍ର। ଆଗରୁ ମୋର ବହୁତ ସାରା ପ୍ରୋଜେକ୍ଟ ଆପଣ ଦେଖିଛନ୍ତି। ଏଇଟା ଗୋଟେ କମର୍ସିଆଲ ମୁଭି ମୁଁ କରୁଛି, ଯାହାର ନାଁ ହେଲା ଧନ ଧନ ଡାକି ମୋର ଗଲା ଜୀବନ। ମଞ୍ଜୁରାଣୀ ଫିଲ୍ମସ୍ ରାଉରକେଲାର ଗୋଟେ ଭଲ ବ୍ୟାନର, ସେଥିରେ ଆସିକି କାମଟା ମୁଁ କରୁଛି। ନିହାତି ଆପଣମାନଙ୍କୁ ଭଲ ଲାଗିବ। ସଦାବେଳେ ମୋର ପ୍ରଚେଷ୍ଟା ଥାଏ ଆପଣଙ୍କୁ ଭଲ କାମ କରିକି ଦେବା ପାଇଁ। ଚେଷ୍ଟା କରୁଛି ଫିଲ୍ମଟି ଭଲ କରିବା ପାଇଁ। ଫିଲ୍ମଟା ଆଉ କ'ଣ କହିବି, ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ ଫିଲ୍ମଟି। ବହୁତ ସାରା କ୍ଲାଇମାକ୍ସ ରଖିଛି ଫିଲ୍ମରେ। ନିହାତି ସମସ୍ତଙ୍କୁ ଭଲ ଲାଗିବ। ଆଗରୁ ଯେମିତି ଭଲ ପାଇବା ଦେଇଥିଲେ, ନିହାତି ମୁଁ ଆଶା କରିବି ଆପଣ ଫିଲ୍ମ ମୋର ଭଲ ପାଇବା ଦେବେ। ଏମିତି ଭଲ ଭଲ ପ୍ରୋଜେକ୍ଟ କରିକି ଆପଣଙ୍କୁ ମୁଁ ଦେଉଥିବି। ଧନ୍ୟବାଦ, ଜୟ ଜଗନ୍ନାଥ।